ଗତ ସପ୍ତାହେ ଧରି ରାଜ୍ୟବ୍ୟାପୀ ବିକ୍ଷୋଭ ଶୋଭାଯାତ୍ରା କରୁଥିବା ବିଜେପି ଆନ୍ଦୋଳନକୁ ଆହୁରି ତୀବ୍ର କରିଛି। ଆଜି ଘଟଣାର ଅନୁଧ୍ୟାନ ପାଇଁ ଆସୁଛି ବିଜେପି କେନ୍ଦ୍ରୀୟ ଟିମ୍। ତିନିଜଣିଆ ଟିମ୍ରେ ଆସିବେ ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନ, ସାଂସଦ ସୁନୀତା ଦୁଗ୍ଗଲ ଏବଂ ବରିଷ୍ଠ ନେତ୍ରୀ ରୂପା ମିତ୍ର। ମମିତାଙ୍କର ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହିତ ପୁରା ଘଟଣା ସମ୍ପର୍କରେ ପଚାରି ବୁଝିବେ। ଏହାପରେ ମହାଲିଙ୍ଗ ଯାଇ ହତ୍ୟାକାଣ୍ଡ ସ୍ଥଳ ବି ବୁଲି ଦେଖିବେ ବୋଲି ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଅପରାହ୍ନ 3ଟାରେ ମହାଲିଙ୍ଗରେ ପହଞ୍ଚିବାକୁ ରହିଥିବା ବେଳେ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ଆଜିଠାରୁ ରାଜ୍ୟର ସମସ୍ତ ଥାନା ଘେରାଉ କରିବ ବିଜେପି। 29, 30 ଆଉ 31 ତାରିଖ 3 ଦିନ ରାଜ୍ୟର ସମସ୍ତ 625ଟି ଥାନା ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି। ଗତ 26 ଆଉ 27 ତାରିଖରେ ମଧ୍ୟ ବିଭିନ୍ନ ଏସ୍ପି ଅଫିସ୍ ଘେରାଉ କରିଥିଲା ବିଜେପି। ତ ଅଧିକ ସୂଚନା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଏବେ ଯଦି ଦେଖିବା ତାହେଲେ ପ୍ରଥମେ କଂଗ୍ରେସ ଆଉ ଏବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଟିମ୍ ମହାଲିଙ୍ଗ ଯିବ, ସେଠି ମଧ୍ୟ ପରିବାର ଲୋକମାନଙ୍କୁ ଭେଟିବ। ଇଏ ପୁରା ଘଟଣାରେ ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ଏବେ ଧୀରେ ଧୀରେ ଇଏ ଜାତୀୟ ଇସ୍ୟୁ ମଧ୍ୟ ବନିବାକୁ ଯାଉଛି, କାରଣ ଜାତୀୟ ଟିମ୍ କଂଗ୍ରେସ ତରଫରୁ ହେଉ ବା ଭାରତୀୟ ଜନତା ପାର୍ଟି ତରଫରୁ ହେଉ ଆସି ପହଞ୍ଚୁଛନ୍ତି। ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ବିଜେପିର? ଏବଂ ସେପଟେ ଯଦି ଆମେ ଦେଖିବା ତାହେଲେ ଥାନା ବି ଆଜିଠାରୁ ଘେରାଉ କରାଯାଉଛି। ଆଜି ଘେରାଉ କରାଯିବ 625ଟି ଥାନା।
ସୁନନ୍ଦନ, ଦେଖନ୍ତୁ, ମମିତା ଘଟଣାକୁ ନେଇକି ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଜାରି ରହିଛି। ପାଖାପାଖି 15 ଦିନ ହେଇଯିବ। ଏ ଘଟଣାକୁ ନେଇକି ପୁରା ରାଜ୍ୟ ରାଜନୀତି ହୁଲୁସ ତୁଲୁସ ଉଠୁଛି ପଡ଼ୁଛି। ଏବଂ ଆଜି ଯେଉଁ ବିଜେପିର କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, କେନ୍ଦ୍ରୀୟ ଟିମ୍ରେ ରହିଛନ୍ତି ତାଙ୍କର ଭି ଶ୍ରୀନିବାସନ, ଯିଏ ମହିଳା ନ୍ୟାସନାଲ ପ୍ରେସିଡେଣ୍ଟ ମହିଳା ମୋର୍ଚ୍ଚାର ଅଛନ୍ତି, ସୁନୀତା ଦୁଗଲ ଏମ୍ପି ଅଛନ୍ତି, ରୂପା ମିତ୍ର ଏମ୍ଏଲ୍ଏ ଅଛନ୍ତି। ସେମାନେ ନୂଆପଡ଼ାରେ ଆସିକି ପହଞ୍ଚିବେ 10ଟା 45ରେ। ନୂଆପଡ଼ାରେ 15 ମିନିଟ୍ର ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ତାପରେ 11ଟାରୁ ନୂଆପଡ଼ାରେ ବାହାରିବେ। 11ଟାରେ ବାହାରିକି ଯାହା କାର୍ଯ୍ୟକ୍ରମ ସୂଚନା ରହିଛି, 12ଟା 15ରେ ଝର୍ନି ଏବଂ 12ଟା 15ରୁ 45 ମିନିଟ୍ ସେମାନେ ଝର୍ନିରେ ରହିବେ। ତାପରେ କଣ୍ଟାବାଞ୍ଜି ଯାଇକି ସେମାନେ ମଧ୍ୟାହ୍ନ ଭୋଜନ ସାରିକି ସେଇ ଘଟଣାସ୍ଥଳ ମାହାଲିଙ୍ଗ ଯିବେ ଏବଂ ମାହାଲିଙ୍ଗରୁ ଟିଟଲାଗଡ଼, ସେଇଠି କାର୍ଯ୍ୟକର୍ତ୍ତା ଦେଖାହେବ, ତାପରେ ଭୁବନେଶ୍ୱର ଚାଲିଯିବେ। ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଗୋଟେ ଜାତୀୟ ସ୍ତରର ମାମଲା ହେଇସାରିଛି, ଜାତୀୟ ସ୍ତରରେ ଗୋଟେ ନେରେଟିଭ୍ ତିଆରି ହେଇସାରିଛି। ଗତକାଲି ସୁରଜେୱାଲା ଆସିଥିଲେ ଏବଂ ପରଦିନ ସମ୍ବିତ ପାତ୍ର ନିଜେ ପ୍ରେସ୍ କନଫରେନ୍ସ କରିଥିଲେ ଦିଲ୍ଲୀରେ। ଏ ଘଟଣାକୁ ନେଇକି ଗୋଟେ ନ୍ୟାସନାଲ ନେରେଟିଭ୍ ତିଆରି ହେଇସାରିଛି। ତ ଆଜି ବିଜେପିର ହାଇ ଲେଭେଲ ତିନି ଜଣିଆ ଟିମ୍ ଆସୁଛନ୍ତି, ଯାହାକୁ ପଠାଉଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏମାନେ ଯାଇକି ନଡ୍ଡାଙ୍କୁ ରିପୋର୍ଟ ଦେବେ। ହୁଏତ ତାପରେ ବିଜେପି ଆଉ କିଛି ଟିମ୍ ବି ପଠାଇପାରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଯିଏ ଆସିଲେ ସେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ଷଡ଼ଯନ୍ତ୍ର ଦିଗକୁ ନେଇକି କାହିଁକି ତଦନ୍ତ ହେଉନାହିଁ? କେବଳ ଅଭିଯୁକ୍ତକୁ ଧରି ଦେଇକି କାହିଁକି ପୋଲିସ ତୁନି ପଡ଼ିଛି? କେବଳ ଅଭିଯୁକ୍ତ ଗୋଟିଏ ଏଭଳି ସଙ୍ଗୀନ କାମ କରିପାରିଲା, ଏଭଳିଆ ଜହ୍ଲାଦ କାମ କରିପାରିଲା? କାଲି ତ ସୁରଜେୱାଲା କହୁଥିଲେ ହଥରସ ଘଟଣାଠୁ ଇଏ କୌଣସି ଗୁଣରେ କମ୍ ନୁହଁ। ସେ ହଥରସ ଘଟଣା ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ ଏବଂ ଓଡ଼ିଶାରେ ପ୍ରତି ଘଣ୍ଟାରେ କେତେ ମହିଳାଙ୍କ ବିରୋଧରେ କ୍ରାଇମ୍ ହୁଏ ଏସବୁ ଭିତରେ ତଥ୍ୟ ମଧ୍ୟ ରଖୁଥିଲେ। ସେ ତ କହିଥିଲେ ଯେ ଅପରାଧରେ ଥିବା ଲୋକେ ଓଡ଼ିଶାର ସିଂହାସନରେ ବସିଛନ୍ତି ଏବଂ ଓଡ଼ିଶାରେ ଅପରାଧକୁ ନେଇକି ବେପାର ହେଉଛି। ଏଭଳି ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ ସୁରଜେୱାଲା। ତ ଆଜି ବିଜେପି ଟିମ୍ ପହଞ୍ଚୁଛନ୍ତି, ତାଙ୍କ ବାପା ମାଙ୍କ ସହିତ ଆଲୋଚନା କରିବେ। ସୁନନ୍ଦନ, ଏଠି ଗୁରୁତ୍ୱପୂର୍ଣ୍ଣ କଥା କହେ, ଗତକାଲି ତାଙ୍କ ବାପା କହିଥିଲେ ଯେ ଆଜ୍ଞା ଏ ମାନେ ଘଟଣାରେ ପିଅନଠୁ ମନ୍ତ୍ରୀ ପର୍ଯ୍ୟନ୍ତ, ପଏଣ୍ଟ ଟୁ ବି ନୋଟେଡ୍, ପିଅନଠୁ ମନ୍ତ୍ରୀ ପର୍ଯ୍ୟନ୍ତ ଯିଏ ସମ୍ପୃକ୍ତ ଅଛି ତାକୁ ଫାଶୀ ଦିଆଯାଉ। ଆ ଅର୍ଥ ପରିବାର ଲୋକେ ବି କନଭିନ୍ସ ନୁହନ୍ତି ଯେ ଏକା ଏକା ଗୋବିନ୍ଦ ଏସବୁ କାମ କରିଥିବ, ଏକା ଏକା ଗୋବିନ୍ଦ ନେଇଥିବ, ମାରିଥିବ, ପୋତିଥିବ, ପୋଡ଼ିଥିବ। ଇଏ କନଭିନ୍ସ ହେଉନାହାନ୍ତି। ଆ ପଛରେ ବଡ଼ ବଡ଼ିଆଙ୍କ ହାତ ଅଛି। ନଚେତ୍ ନିଜେ ଜହ୍ଲାଦ ଅଭିଯୋଗ ଲେଖନ୍ତା, ନିଜେ ଜହ୍ଲାଦ ଯାଇକି ଥାନା ଆଇସିଙ୍କ ସହିତ ଆଲୋଚନା କରନ୍ତା, ଏମାନେ ଫେରି ଆସିବାକୁ ପଡ଼ନ୍ତା। ଆପଣ ତାପରେ ପ୍ରକାଶ ମିଶ୍ର ଯେଉଁଦିନ ଆସିଥିଲେ ସେ ତ କହିଥିଲେ ପୋଲିସ ତଦନ୍ତ ମୂଳରୁ ତ୍ରୁଟି ରହିଛି, ତ୍ରୁଟିପୂର୍ଣ୍ଣ ରହିଛି। ପ୍ରକାଶ ମିଶ୍ର କେବଳ ଜଣେ ବିଜେପି ନେତା ନୁହନ୍ତି, ସେ ପୂର୍ବତନ ଡିଜିପି, ପୂର୍ବତନ ସିଆରପିଏଫ୍ ଡିଜିପି। ସେ ତାଙ୍କର ଅଭିଜ୍ଞତାରୁ କହିଥିଲେ ଏଇଥିରେ ତ୍ରୁଟି ରହିଛି। ଏପରିକି ଯେ ବରିଷ୍ଠ ଆଇନଜ୍ଞ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ କହିଥିଲେ ଯେ ଏଇଥିରେ ତ୍ରୁଟି ରହିଛି, police is trying to destruct ମାନେ ଏଭିଡେନ୍ସ, ଡେଷ୍ଟ୍ରକ୍ସନ୍ ଅଫ୍ ଏଭିଡେନ୍ସରେ ପୋଲିସର ହାତ ରହିଛି। ଏଭଳି ସଙ୍ଗୀନ ଅଭିଯୋଗ ହେଉଛି କ'ଣ ପାଇଁ? କେବଳ ଯେହେତୁ ମନ୍ତ୍ରୀଙ୍କ ସମ୍ପୃକ୍ତିର କଥା ଉଠୁଛି, ଯେତେଦିନ ପର୍ଯ୍ୟନ୍ତ ଗୃହରାଷ୍ଟ୍ର ମନ୍ତ୍ରୀ ସେଇଠି ଥିବେ, ଚାପ ପ୍ରୟୋଗ ହେଉଥିବ, ପ୍ରେସରରେ ରହୁଥିବ, ପ୍ରକାଶ ମିଶ୍ର ତ କହିଥିଲେ ପ୍ରୋଟୋକଲ ହିସାବରେ ଡିଜି ମଧ୍ୟ ତାଙ୍କୁ ସେଲ୍ୟୁଟ୍ ମାରିବେ। ଯାହାକୁ ଡିଜି ସେଲ୍ୟୁଟ୍ ମାରିବେ, ତାଙ୍କ ବିରୋଧରେ ଗୋଟେ ଡିଏସ୍ପି କେମିତି ତଦନ୍ତ କରିବେ? ଜଣେ ଇନ୍ସପେକ୍ଟର କେମିତି ତଦନ୍ତ କରିବେ? ତ ଏ ନେଇକି ଗୋଟେ ନେରେଟିଭ୍ ତିଆରି ହେଇସାରିଛି। ଆଉ ଆପଣ ଯାହା କହୁଥିଲେ ଜାତୀୟ ସ୍ତରର କଥା, ନ୍ୟାସନାଲ ନେରେଟିଭ୍ ଅଲରେଡ଼ି ତିଆରି ହେଇସାରିଛି ସୁନନ୍ଦନ।
ତ ମନୋରଞ୍ଜନ, କୋଉଠି ନା କୋଉଠି ଆଜି ଗୋଟେ ବଡ଼ ସାମ୍ବାଦିକ ସମ୍ମିଳନୀର ବି ଆମେ ଆଶା କରିବା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ନୁହେଁ ସୁନନ୍ଦନ, ଆପଣ ବିଗତ କିଛି ଦିନ ଧରିକି ଦେଖିବେ ବିରୋଧୀ ଦଳ ସବୁବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠିଲାଣି ଯେ ଯଦି ବିରୋଧୀ ଦଳ ଆସିକି ତାଙ୍କ ଦୁଃଖ ସମୟରେ ତାଙ୍କ ସହିତ ଆଲୋଚନା କରୁଛନ୍ତି, କିଛି ଲୁହ ପୋଛିବା ପାଇଁ ଚେଷ୍ଟା କରୁଛନ୍ତି, ଏଠି ସରକାରୀ ଦଳର କ'ଣ ସମ୍ବେଦନତା ନାହିଁ? କାହିଁକି ସମ୍ବେଦନ ଦେବା ପାଇଁ ସରକାରୀ ଦଳ ନେତା ଆସୁନାହାନ୍ତି? ସେମାନେ ଯଦି କହୁଛନ୍ତି ବିରୋଧୀ ରାଜନୀତି କରୁଛନ୍ତି, ତାହେଲେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ସେମାନେ ସମ୍ବେଦନ ଟିକେ ଦେଖେଇବା ପାଇଁ ତ ମମିତା ଘରକୁ ଆସିବା କଥା। ଘଟଣା ଘଟିବାର ପାଖାପାଖି 20 ଦିନ ହେବ, କ'ଣ ପାଇଁ ବିରୋଧୀ ଦଳ, ସରକାରୀ ଦଳ ତାଙ୍କ ଘରକୁ ଆସୁନି, ସାନ୍ତ୍ୱନା ଦେଉନି? ଏ ପ୍ରଶ୍ନ ବି ଉଠାଇଛନ୍ତି ବିରୋଧୀ। ଏବଂ ଆଜି ଯେତେବେଳେ ଏମାନେ 3 ଜଣିଆ ଟିମ୍ ଏଠୁ ଯିବେ, ତାଙ୍କର କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ଭୁବନେଶ୍ୱରରେ।
ଅସମାହିତ ପ୍ରଶ୍ନ। ଏବଂ ୟା ଭିତରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଟିମ୍, ହାଇ ଲେଭେଲ ଟିମ୍ ଆଜି ମହାଲିଙ୍ଗରେ ବି ପହଞ୍ଚିବ, ଝର୍ଣ୍ଣି ବି ସେମାନେ ଯିବେ ଏବଂ ପରିବାର ଲୋକମାନଙ୍କୁ ସମବେଦନା ଜଣାଇବେ ଏବଂ ଘଟଣାର ଆମୂଳଚୂଳ ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଇ ତାକୁ ଦେଖିବେ, ପରଖିବେ ଏବଂ ରିପୋର୍ଟ ମଧ୍ୟ ଜେପି ନଡ୍ଡାଙ୍କୁ ଦେବେ, ଯାହା କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।